ଲିପ୍ସା ମ୍ୟାଡ଼ାମ, ଆପଣ ଆଜ୍ଞାଙ୍କର ବୋହୂ।
ଆଜ୍ଞା। ଆଜ୍ଞା।
ଆପଣ ଗୋଟେ କଥା ମୋତେ କ୍ଲିୟର କରନ୍ତୁ।
ଆଜ୍ଞା।
ଆପଣ ଟିକେ ଆସିବା ପୂର୍ବରୁ ଆମେ ଆପଣଙ୍କ ବିଷୟରେ ବି ଟିକେ ବୁଝାବୁଝି କରୁଥିଲୁ।
ଆଜ୍ଞା।
ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା ଏମାନେ ସମସ୍ତେ କହୁଛନ୍ତି ଆପଣଙ୍କ ଘରକୁ ଯିଏ ଆସନ୍ତି ସେ ଆପଣଙ୍କର ଦାଣ୍ଡ ପଟେ କେହି ଆସନ୍ତି, ଯିଏ ଆସନ୍ତି ସବୁ ବାରିପଟେ ବୁଲି ବୁଲି। କ'ଣ ପାଇଁ ବାରିପଟେ ଆସିବାର ଉଦ୍ଦେଶ୍ୟ କ'ଣ?
ସାର୍, ସେଇଟା ଏଇ ଭଦ୍ର ଲୋକଙ୍କ ପାଇଁ ହିଁ, କାରଣ ଆମର ମେନ୍।
ସେ କ'ଣ ମନା କରୁଛନ୍ତି ଆପଣଙ୍କୁ ବନ୍ଧୁବାନ୍ଧବ ଘରକୁ ଆସିବାକୁ?
ନା ନା, ସିଏ ମନା ସେ ସାର୍ ବହୁତ ଭଲ ଲୋକ,
କେବେ ମୋର ଭାରି ଆଦର, ମୋର କିନ୍ତୁ
ବନ୍ଧୁବାନ୍ଧବ
ଭାରି ଆଦର।
ଗୋଟେ ନିୟମ, ମୁଁ ଦୁଆର ମୁହଁରେ ବସିଛି, ଯିଏ ବି ଆସିବ, ମୋର ତ କୁଆଡ଼େ ଯିବାର ନାହିଁ। ଖାଇଦେଲି, ଚା ଟିକେ ପିଇଦେଲି, ପେପର ଟିକେ ପଢ଼ିଦେଲି, ବସିକି ମୋବାଇଲ ଦେଖିଲି, ଦୁଆର ମୁହଁରେ ଯିଏ ଆସିବ, ଯିଏ ଆସୁଛ ଆସ।
ମାନେ ଘର ସାମ୍ନାରେ। ହଁ,
କୁଣ୍ଡରେ ଥରେ ବୁଡ଼ ପକେଇବ, ସାନିଟାଇଜର କୁଣ୍ଡରେ, ସେଇଠି ଗୋଟେ ଉଦା ଗାମୁଛା ରଖିଛେ, ତମ ପୁରୁଣା ଲୁଗା ସେଇଠି ରଖିବ, ସେଟାକୁ ଆସି କିଏ ଧୁଆ ଧୁଇ କରିବ କି ପଛରେ ଧୁଆ ହେବ ଦେଖାଯିବ। ତାପରେ ଉଦା ଗାମୁଛା ପିନ୍ଧିକି ଘରକୁ ଆସିବ। ଘରକୁ ଯୋଉ ଯୋଉ ପଟେ ଯିବ ମୁଁ ସେଇପଟେ ସାନିଟାଇଜର ପକେଇ ପକେଇ ଯିବି, ତାଙ୍କ ଉପରେ ସାନିଟାଇଜର ପକେଇବି। ତାପରେ ବନ୍ଧୁ ଆସ, କୁଣ୍ଡା କୁଣ୍ଡି ହୁଅ।
ଏମିତି ସାର୍ କିଏ
ଜଗୁନିର ଝିଅ ଯୋଉଟା ନବମ କ୍ଲାସ ପଢୁଛି, ବଟକରା ପୁଅ ଟୁନ, ବଟକରା ପୁଅ ଟୁନ, ତମେ ସମସ୍ତଙ୍କୁ କାଲି ପାଖରୁ ସ୍କୁଲରୁ ଆସିବ, ନଙ୍ଗଳା ହବ ଦଳଟି, ପାଣିରେ ବୁଡ଼ିବ, ସାନିଟାଇଜର ପକେଇବି ଘରକୁ ଯିବ।
ସମସ୍ତେ ଏବେ ସେଇପଟେ ହିଁ ଯାଉଛନ୍ତି ଖେଳିବା ପାଇଁ। ସାର୍ ଦେଖନ୍ତୁ କି ଭଳିଆ କଥା। ସାର୍ ଦେଖନ୍ତୁ,
ପଛପଟେ ଆସୁଛ ନା, ବୁଢ଼ାକୁ ଚିହ୍ନି ନ, ଉଲଟେଇକି ବୁଢ଼ା ବୁଡ଼େଇ ଦେବି, ସାନିଟାଇଜରରେ ଛାଡ଼ିଦେବି। ରୋଗ ବୈରାଗ ଘରକୁ ଆଣୁଛନ୍ତି କୁଳାଙ୍ଗାରିଆ ଛୁଆ।
ସାର୍ ଭାବନ୍ତୁ କୋଉ ଭଳିଆ କଥା। ଏଇଭଳିଆ ଲୋକ ପାଇଁ ସାର୍ ଆମ ଘରକୁ ବି କୋଉମାନେ ଗେଷ୍ଟ ଆସୁନାହାନ୍ତି। ମାନେ ଆସିଲେ କହିବେ କି ତମେ ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ଖୋଲ, ମାନେ ଇଭେନ୍ ସ୍ତ୍ରୀ ଲୋକମାନଙ୍କୁ ବି ଖୋଲ, ତମେ ସେଇ ଓଦା ଗାମୁଛାଟା ପିନ୍ଧିକି ଆସ।
ଓ
କୋଉମାନେ ଆସିବେ ସାର୍ କୁହନ୍ତୁ?
ଆଚ୍ଛା, ସମସ୍ତେ ଆପଣଙ୍କ
କରୁଛନ୍ତି ବୋଲି ଆମେ ବି ସାର୍ ଯୋଉ କହିଲେ କି ତମେ ଇଏ ଗୋଟେ ବୋହୂଟା ଗଣ୍ଠି ଫଣ୍ଟି କରିକି, ଆମେ ବି ସାର୍ ଆମର ସେଇ ଭିତରୁ ସେଇ ଫିଲିଙ୍ଗସଟା ଆସୁନି। ଗୋଟେ ଶ୍ୱଶୁର ହେଇ ଯଦି ଗୋଟେ ସ୍ତ୍ରୀ ଲୋକକୁ କହୁଛନ୍ତି କି ତମେ ଗାମୁଛା ପିନ୍ଧିକି ଆସ, ତ ଆମ ଭିତରେ ସେମିତି କେମିତି ଆସିବ ସାର୍ କୁହନ୍ତୁ?
ମୁଁ କାହିଁ କହୁଛି, ମୋ ଉଦ୍ଦେଶ୍ୟ କ'ଣ ଖରାପ?
ନା ନା, ଉଦ୍ଦେଶ୍ୟ ମହତ୍ ଆପଣ
ରୋଗ ବୈରାଗ କଥା, ତମେ ବଞ୍ଚିବ ଲୋ ମା। ମୁଁ ଯେଉଁ ଘର ଟିକେ ସୁରକ୍ଷିତ କରୁଛି, ଏଇ ଗୁଣ୍ଡୁରି ମୋର, ଏଇ ଗୁଣ୍ଡୁରି ମୋର, ସେଇ ଯେଉଁ ବଟକରାଟାକୁ ମୁଁ ମୋର ଗୋଟେ ଏବେ ସାନ ପୁଅଟାର,
କୋରୋନା ବାପା ଗଲାଣି, ଆଉ କୋରୋନା ନାହିଁ।
ମାନେ ଜଣଙ୍କ ନାଁ ଦେଇଛନ୍ତି ବଟକରା,
ସାନ ପୁଅଟାର ସାନଟା ନିଙ୍ଗିରଟା, ମୁଁ ତା ନାଁ ଦେଇଛି ବଟକରା,
ତା ନାଁ ବଟକରା। ଆପଣ ଗୋଟେ ଭଲ ନାଁ କିଛି ମିଳୁନି।
ଗେହ୍ଲା ନାଁ ତା ୟା ନାଁ ଦେଇଛି ଗୁଣ୍ଠୁରି।
ଆଚ୍ଛା,
ଆଉ ସାର୍ ଶୁଣନ୍ତୁ
ଏଇ ଛୁଆ ଗୁଡ଼ା ମୋ ଆଖି ଆଗରେ ଯେ ଛଟ ଛଟ ହେଇକି ରୋଗ ବୈରାଗରେ ମରିଯିବେ, ଏମାନଙ୍କର ଷ୍ଟ୍ରୋକ୍ ହେଇଯିବ।
ଆପଣ ଏବେ ଆପଣ
ଗୋଟେ 64 ବର୍ଷର ବୁଢ଼ା ଲୋକ ଶୋଇପାରିବ, ମୁଁ ଥିବି, ମୋ ପୁଅ ବୋହୂ ଗୁଡ଼ା ଛଟ ଛଟ ହେଇକି ମରିଯିବେ କରୋନାରେ, କୋଭିଡ଼ରେ, ଷ୍ଟ୍ରୋକ୍ରେ। ମୁଁ ଏଇଥିପାଇଁ ଭଲ କଥା କହୁଛି, ଭଲ ଖାଅ, ଭଲରେ ରୁହ, ସାବଧାନତାର ସହିତ ଚଳ। ଘରେ ରହିଲେ ଅସୁବିଧା, ବାହାରକୁ ଯିବାକୁ ପଡ଼ୁଛି, ବାହାରକୁ ଯାଅ, ମୋର ଆପତ୍ତି ନାହିଁ, କିନ୍ତୁ ପାଞ୍ଚ ଲୋକକୁ କୁଣ୍ଡେଇ ପକେଇବା, ଯେଉଁଠି ଲିଫ୍ଟରେ ସମସ୍ତେ ଚଢ଼ୁଛନ୍ତି ସେ ସୁଇଚ୍ରେ ହାତ ମାରିବା, ଏଗୁଡ଼ା ଖାଲି ରୋଗ।
ନାଇଁ, ଲିଫ୍ଟ ଆଉ ଗୋଟେ ଯୋଉଠି ଆପଣ ଯଦି ମୋତେ ଗୋଟେ କିଏ କାମ ଥିବ ଲିଫ୍ଟରେ ଯିବା କଥା, ଆପଣ ପାଇଁ ଆଉ ଗୋଟେ ଲିଫ୍ଟ ଆସିବ।
ଗ୍ଲୋଭ୍ସଟେ ପିନ୍ଧିଦେଇ ପଳା, ଗ୍ଲୋଭ୍ସଟେ ପିନ୍ଧିଦେଇ ପଳାଅ, କେତେ ଟଙ୍କା ପଡ଼ୁଛି? 10 ଟଙ୍କାରେ 2 ହଳ। ଆଉ ଫିଙ୍ଗିଦେବ, ଫଟ ଫାଟ ଫିଙ୍ଗିଦେଲ, ଅଫିସରେ ଅଫିସରେ ଯାଇକି
ଆପଣ ଘରେ କେତେ ଜଣ ମେମ୍ବର ଅଛନ୍ତି?
ସାର୍, ଆମର ଶୁଣନ୍ତୁ, ଆମ ସାର୍ ଜଏଣ୍ଟ ଫ୍ୟାମିଲି, ଆମ ଜଏଣ୍ଟ ଫ୍ୟାମିଲି,
ତମ ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ କରୁଛ, ଗ୍ଲୋଭ୍ସଟେ ପିନ୍ଧିଦିଅ।
ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମର ସାର୍ ଜଏଣ୍ଟ ଫ୍ୟାମିଲି ବହୁତ ଲୋକ ରହୁଛୁ।
ଆମ 23 ଖଣ୍ଡେ ହେଇଯିବେ।
ଆମର ସାର୍ ଛୁଆ ପିଲା ଯଦି ତାଙ୍କ ରୁମ୍କୁ ବି ବିନା ପରମିସନରେ ପଳେଇଥିବେ କି କିଛି ଜିନିଷ ଛୁଇଁ ଦେଇଥିବେ, ତାହେଲେ ସିଏ ସେଇ ଜିନିଷଟାକୁ ରାତି ସାରା ସାର୍ ଧୋଉଥିବେ।
ନା ନା, ମୋର ସାର୍ ପ୍ରୋବ୍ଲେମ୍ ହେଉଛି କ'ଣ କି, ତମକୁ ତ ମୁଁ ମନା, ମୋ କଥା ଯଦି ଏଇଟା ମୋ ପାଖରେ ଧରିକି ଶୁଅନ୍ତି, ମୁଁ ଏଗୁଡ଼ା ହେଲା 50 ଆଡ଼େ ଅଳିଆ ଅପସନା ରୋଗ ବୈରାଗ ନେଇକି ଆଉଛନ୍ତି। ଜେଜେ ରଜାର ହାତୀ ସାର, ଜେଜେ ଜେଜେମାର ନାତି ନହଣା ନାହିଁ, ନାତୁଣୀ ନାତି, ଏଗୁଡ଼ାକୁ କୁଣ୍ଡେଇକି ଶୁଅନ୍ତି। ମୁଁ ସାର୍ ଏଇ 50 ଆଡ଼େ ଅବର୍ଜିଆ ହେଇକି ଖାଲି ଜଟିଆ ଫଳ ଧରିକି ଆସୁଛ ନା, ତମେ ଯିବ।
ଆଉ ସାର୍ କିଛି କହିପାରିବୁନି, ଖାଲି ଏତିକି ରିକ୍ୱେଷ୍ଟ କରିବି କି ସାର୍ ମୋ ବାପାଙ୍କୁ ଟିକେ ଭଲସେ ବୁଝାନ୍ତୁ ଆପଣ ଯେ କୋଭିଡ଼ ଆଉ ନାହିଁ, ସେ ଜିନିଷଟା ଯାହା ଥିଲା ଏବେ ଆଉ ସେ ଜିନିଷ ନାହିଁ, ତ ସେଇ ଜିନିଷଟା ବୁଝାନ୍ତୁ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ ଘରେ।
ଆରେ ମୁଁ କ'ଣ ତାଙ୍କୁ ବୁଝେଇବି? ମୁଁ ତାଙ୍କଠୁ ଆଉ ଆପଣଙ୍କଠୁ ଶୁଣିଲା ପରେ ମୁଁ ବର୍ତ୍ତମାନ ବଡ଼ ଟେନସନରେ ପଡ଼ିଗଲିଣି।
ସାନିଟାଇଜର ଲଗେଇବି କି ସାନିଟାଇଜର?
ଆପଣ ଟେନସନ୍, ଆମେ ଘରେ କେମିତି ରହୁଥିବୁ
ଦେଖ ଜ୍ଞାନୀ ଲୋକ, ଦେଖ ମୁଁ ଆରମ୍ଭରୁ କହିଛି ଏ 2 ଜଣ ଜ୍ଞାନୀ ଲୋକ, ଖାଲିଟାରେ କାଳିଆ କୋଟ ପିନ୍ଧି ନାହାନ୍ତି ସେମାନେ। ଏକାଥରେ କହିଲି 5-10 ମିନିଟ୍ କହିଛି ନାହିଁ, ସେ ଲାଇନ୍ ଉପରକୁ ଆସିଲେଣି। ସେ ବର୍ତ୍ତମାନ ଭାବୁଛନ୍ତି ମୁଁ ଏଗୁଡ଼ା କରିବା ଉଚିତ ନା ନାହିଁ, ସତ ନା ନାହିଁ ସାର୍?
ନାଇଁ ନାଇଁ, ମୁଁ ଅନୁଚିତ ବୋଲି ଭାବୁଛି, ମୁଁ ଉଚିତ ବୋଲି ଭାବୁନି।
ଦେଖିଲେ?
ମୁଁ ଭାବୁଛି ଉଚିତ କି ନାହିଁ।
ଆମେ ବୁଝୁଛୁ ସାର୍, ବୁଝୁନାହାନ୍ତି, ଆପଣ ଟିକେ ବୁଝାନ୍ତୁ।
ସଂସାର ଯାକ ସମସ୍ତେ ଗୋଟେ ପଟେ, ଆପଣଙ୍କ ଭଳି ଲୋକ ଜଣେ ଆଉ ଗୋଟେ ପଟେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।